ପୋଲଟ୍ରି ଫାର୍ମ ଦେଖିଥିବେ, ଯେଉଁ କୁକୁଡ଼ା ଚାଷ ଯେଉଁଠି ହୁଏ, ସେ ଅଞ୍ଚଳ ଦୁର୍ଗନ୍ଧମୟ ହେଇଯାଏ, ଅନେକ ଅଭିଯୋଗ ବି ଆସେ। କିନ୍ତୁ ଆଜିକାଲି କିଛି ନୂଆ ଟେକ୍ନୋଲୋଜି ଆସିଛି, ଯାହାଫଳରେ ଏସି ରୁମ୍ ଭିତରେ ବି କରାଯାଇପାରୁଛି କୁକୁଡ଼ା ଚାଷ। ଇନହାଉସ୍ ଫାର୍ମିଂ ବୋଲି କୁହାଯାଉଛି। ତା ସହିତ ପନିପରିବା ଚାଷ ମଧ୍ୟ କରାଯାଉଛି। କେମିତି କରାଯାଉଛି ଇଏ ଫସଲ, ଆସନ୍ତୁ ଜାଣିବା ଅଜୟ ପଣ୍ଡାଙ୍କର ଏ ରିପୋର୍ଟରେ। ସମୟ ସହିତ ତାଳ ଦେଇ ବଦଳୁଛି ଚାଷର ପଦ୍ଧତି। ନୂଆ ଟେକ୍ନୋଲୋଜି ଯୋଗୁଁ ଅଧିକ ଲାଭ କରିପାରୁଛି ଚାଷୀ। ଖାଲି ଲାଭ ନୁହେଁ, ହାଇଜେନିକ୍ ବି ରହୁଛି ପରିବେଶ। ଆମେ ଆଜି ଆପଣଙ୍କୁ କହୁଛୁ ଇସି ଫାର୍ମିଂ ସମ୍ପର୍କରେ। ଇସି ଫାର୍ମିଂ ଅର୍ଥାତ୍ ଏନଭାରମେଣ୍ଟାଲ କଣ୍ଟ୍ରୋଲ ଫାର୍ମିଂ। ପୁରା ପରିବେଶକୁ ଟେକ୍ନୋଲୋଜି ଦ୍ୱାରା ନିୟନ୍ତ୍ରଣ କରାଯାଉଛି। ନା ରହୁଛି ଦୁର୍ଗନ୍ଧ, ନା ରହୁଛି ଗରମ ଦିନରେ କୁକୁଡ଼ା ଚିଆଁ ମରିବାର ଭୟ। ଭଦ୍ରକ ବନ୍ତ ଚାରିଗାଁର ନିଶିକାନ୍ତ ସାହୁ ତାଙ୍କର 2 ଏକର ଜମିରେ ଏଭଳି ଏକ ଫାର୍ମ ଆରମ୍ଭ କରିଥିଲେ। ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ତାଙ୍କୁ 60 ଲକ୍ଷର ସହାୟତା ମିଳିଲା। ନିଶିକାନ୍ତ ତାଙ୍କ ଉଦ୍ୟୋଗ ପାଇଁ ଯେତିକି ପୁଞ୍ଜି ଲଗେଇଛନ୍ତି, ଆପିକଲ ମାଧ୍ୟମରେ ତାର 40% ସବସିଡି ଭାବେ ବି ସେ ଫେରି ପାଇବେ।
ଇସି ଫାର୍ମର ଲାଭ ଏତିକି କ'ଣ ଯେ ଓପନ୍ ଫାର୍ମର ଯେଉଁ ଅଛି, ଓପନ୍ ଫାର୍ମରର ଟେମ୍ପରେଚର୍ ସେମାନେ କଣ୍ଟ୍ରୋଲ କରିପାରିବେନି। ତ ବର୍ଷ ସାରା କେତେବେଳେ ଶୀତ ହେଇଯିବ, କେତେବେଳେ ବର୍ଷ ମାନେ ଖରା ହେଇଯିବ। ଟେମ୍ପରେଚରକୁ କଣ୍ଟ୍ରୋଲ କରି ରଖିବା ପାଇଁ ତ ଇସି ଫାର୍ମର ନିହାତି ଦରକାର। ଇସି ଫାର୍ମ ହେଲେ କ'ଣ ହେବ ନା କୁକୁଡ଼ାର ଗ୍ରୋଥଟା ଅଧିକା ପାଇବେ, ତାପରେ ମୋର୍ଟାଲିଟି ସଂଖ୍ୟା ବି କମିଯିବ। ତାପରେ ଆଉ ଗୋଟେ କଥା ଯେ ଓପନ୍ ଫାର୍ମର ଆପଣଙ୍କର 50 ଦିନରୁ କରିପାରିବେନି 3 କେଜି। ଆମର 50 ଦିନ ରହିଲେ ପ୍ରାୟ 3.5 କେଜି ହେଇଯିବ କୁକୁଡ଼ା। କିନ୍ତୁ ଆମେ 2.5 କେଜିରୁ 2 କେଜି 600 ଭିତରେ 37 ଦିନରେ ଆଉ 2800 ଭିତରେ ଆମେ ବାହାରକୁ ସପ୍ଲାଏ କରିଦେବୁ।
ଏଠି ଥରକେ ଛଡ଼ାଯାଇଛି 15ରୁ 16 ହଜାର ଚିଆଁ। କୁଲିଂ ପ୍ୟାଡ୍ ମାଧ୍ୟମରେ ଘର ଭିତର ଏବଂ ବାହାରର ତାପମାତ୍ରାକୁ ସନ୍ତୁଳିତ କରାଯାଉଛି। କୁକୁଡ଼ାଙ୍କୁ ଦାନା ଏବଂ ପାଣି ଦେବାର ବ୍ୟବସ୍ଥା ସବୁ ଅଟୋମେଟିକ୍। ଏ ଚାଷର ସବୁଠୁ ବଡ଼ ଫାଇଦା ହେଲା, ନା ଏଠି ହୁଏ ଦୁର୍ଗନ୍ଧ ନା ଅପରିଷ୍କାର। ତେଣୁ ଆଖପାଖ ଲୋକଙ୍କର ବି ଅଭିଯୋଗ ରୁହେନି। ତା ସହିତ କୁକୁଡ଼ା ବି ଭଲରେ ବଢ଼ନ୍ତି। କେବଳ କୁକୁଡ଼ା ଚାଷ ନୁହେଁ, ଲୋକ ରଖି ସେ କଦଳୀ, ବାଇଗଣ ସହିତ ଅନ୍ୟାନ୍ୟ ପନିପରିବା ବି ଚାଷ କରୁଛନ୍ତି।
ଆମର ହେଉଛି ଡ୍ରିଙ୍କର ଲାଇନ୍। ଡ୍ରିଙ୍କର ଲାଇନ୍ ଏଇଟା ଲାଗିଛି ଆମର ହେଉଛି ଏଇଟା ବଲ୍ ବେଲ୍ ଲାଗିଛି। ପାଣିଟା ଅଛି କି ନାହିଁ ଜଣାପଡ଼ିବ। ଏଟା ପାଣିଟା ଯେତେବେଳେ ଖସିଯିବ, ତାହେଲେ ଆମେ ଜାଣିବୁ ଯେ ଟାଙ୍କିରେ ଆଉ ପାଣି ନାହିଁ ବୋଲି। ଏଟା ପାଣି ପୁରା ହେଉଛି। ଯଦି ବି ବେଳେବେଳେ ଆମର ଫିଲ୍ଟର ଜାମ୍ ହେଇଯାଉଛି, ଜାମ୍ ହେଇଗଲେ ବି ପାଣି ଏଠିକି ଆସୁନି। ଫିଲ୍ଟର ସଫା କଲେ ବି ପାଣି ଆସିବ।
କୁକୁଡ଼ା କେମିତି ପାଣି ପିଇବେ?
ଏଇଟା ଅଛି, ଏଠି ଇଏ ନିପୁଲ ଅଛି। ଏଠି ମାରିଲେ, ସେ ଥୁଣ୍ଟ ମାରିଲେ ଅଟୋମେଟିକ୍ ପାଣି ସେ ପିଇପାରିବେ।
ଦାନା ପାଇଁ?
ଦାନା ପାଇଁ ଏଇଟା ଆମର ହେଉଛି ଅଟୋମେଟିକ୍ ମେସିନ୍ ଲାଗିଛି ଦାନା।
ସେଠି ଯାଇ ପହଞ୍ଚିଲେ ବନ୍ଦ ହେଇଯିବ?
ଏଇଟା ହେଉଛି ଦାନାଟା ପଡ଼ିଲା, ଯେତିକି ଏହାର ହେଉଛି ରିକ୍ୱାରମେଣ୍ଟ, ସେତିକି ଦାନା ହେଲା ପରେ ସେ ଅଟୋମେଟିକ୍ ବନ୍ଦ ହେଇଯିବ।
ଦାନାଟା କେଉଁ ଜାଗାରେ ଯାଇକି ଡ୍ରପ୍ ହେବ?
ଆମର ସେ ଯେଉଁ ଡାଲା ସବୁ ଲାଗିଛି, ତା ଦେହରେ ଡ୍ରପ୍ ହେବ। ଯେତେବେଳେ ହେଉଛି ଡାଲା ଫୁଲ୍ ହେଇଯିବ, ଅଟୋମେଟିକ୍ ସେନ୍ସର ଲାଗିଛି, ଦାନାଟା ତାର ଅଟୋମେଟିକ୍ ବନ୍ଦ ହେଇଯିବ। ଆଉ ଦାନା ପଡ଼ିବା ମେସିନ୍ ନେବନି ଆଉ।
ଆଉ କ'ଣ ସବୁ ଫେସିଲିଟି, ଏକ୍ଜିଷ୍ଟିଂ ଫ୍ୟାନ୍?
ହଁ, ଏକ୍ଜିଷ୍ଟିଂ ଫ୍ୟାନ୍ ଆମର ଏଠି 7ଟା ଲାଗିଛି। ଭିତରେ ଗ୍ୟାସଟା ପୁରା ନେଇଯିବ। କୁଲିଂ ଏପଟେ ଦୁଇ ସାଇଡ଼୍ରେ ଲାଗିଛି, 40 40 ଫୁଟ, 80 ଫୁଟ, ଯେଉଁଟାକି ପାଣି କଣ୍ଟିନ୍ୟୁ ଚାଲୁଛି। ହେଲେ ଥଣ୍ଡା ସେପଟେ ଫ୍ୟାନ୍ଟା ହେଉଛି, ହାୱା ବେଲେ ଏପଟେ ଥଣ୍ଡାଟା ଗଲେ ଏଇଟା ପୁରା କୁଲିଂ ରହୁଛି।
ସେ ଯେଉଁ ସେନ୍ସର ରହିଛି, ସେନ୍ସର ମେସିନ୍ରେ କ'ଣ ସବୁ ଇଣ୍ଡିକେଟ୍ କରୁଛି? ଏଇ ଯେଉଁ ସେନ୍ସର ମେସିନ୍ ରହିଲା।
ଏଇଟା ଆମର ଟେମ୍ପରେଚର୍ କେତେ ରହୁଛି, ତାପରେ ଫ୍ୟାନ୍ ହେଉଛି କେତେଟା ଲାଗିଛି, ଫ୍ୟାନ୍ ଲାଗୁଛି କିମ୍ବା କେଉଁଟା ବନ୍ଦ ହେଲେ କେମିତି କ'ଣ, ଏଇସବୁ ଉପରେ କିଏ ହେଉଛି। ତାପରେ ହେଉଛି ଯଦି କୌଣସି ମାନେ ଅଟୋମେଟିକ୍ ହେବ, ଆମର ଲାଗିଛି ଏଠି, ଅଟୋମେଟିକ୍ ଫ୍ୟାନ୍ ବନ୍ଦ ହେଇଯିବ।
ଏମିତି ଭାବରେ ପୁରା କଣ୍ଟ୍ରୋଲ କରାଯାଏ?
ହଁ, ପୁରା କଣ୍ଟ୍ରୋଲ, ପୁରା ସେନ୍ସର ଉପରେ କଣ୍ଟ୍ରୋଲ କରାଯାଉଛି।
6 ଜଣ ଲୋକ ରହୁଛନ୍ତି। ରାତିରେ 3 ଜଣ, ଦିନରେ ବି 3 ଜଣ କାମ କରୁଛନ୍ତି। ବାହାରେ ବି ପରିବାରେ ବି କାମ କରୁଛନ୍ତି, ମିନିମମ୍ 3 ଜଣ ସିଏ ବି ଅଛନ୍ତି। ତ ତାପରେ ବି ଦରକାର ହେଲେ ଆମେ ବି ଲୋକ ମଗାଉଛୁ। କୁକୁଡ଼ା ଯେତେବେଳେ ଲିଫ୍ଟିଂ ସମୟରେ ଉଠା ହେଉଛି, ସେ ସମୟରେ ବି ତ କମ୍ ସେ କମ୍ 7 ଦିନ ଲାଗୁଛି ଲିଫ୍ଟିଂ କରିବା ପାଇଁ। ସେଠି ବି ପର୍ ଡେ 10 ଜଣ ବି ଲାଗୁଛନ୍ତି ଲିଫ୍ଟିଂ କରିବା ପାଇଁ।
ଚାଷ?
ଚାଷର କମ୍ ସେ କମ୍ ଏଭରେଜ୍ ପର୍ ଡେ ଆମର 2 ଏକର ଜମିକୁ 4 ଜଣ ଲୋକ ଏନଗେଜ୍ ପ୍ରତ୍ୟେକ ଦିନ ଲାଗୁଛନ୍ତି।
କେବଳ ନିଶିକାନ୍ତ ନୁହେଁ, ଗୋପୀନାଥପୁରର କୈଳାସ ବେହେରା ବି ସମାନ ଢଙ୍ଗରେ ଚାଷ ଆରମ୍ଭ କରିଛନ୍ତି। ପୂର୍ବରୁ ସେ ଓପନ୍ ଫାର୍ମିଂ କରୁଥିଲେ, କିନ୍ତୁ ଲୋକଙ୍କର ଖୁବ୍ ଅଭିଯୋଗ ଆସୁଥିଲା। ପ୍ରାଣୀ ସମ୍ପଦ ବିଭାଗର ସହଯୋଗ ନେଲେ, ଆରମ୍ଭ କଲେ ଇସି ଫାର୍ମିଂ।
1800 ବର୍ଗମିଟର ଜମିରେ ଆରମ୍ଭ କଲେ କୁକୁଡ଼ା ଚାଷ।
ଓପନ୍ ଫାର୍ମ ଯେଉଁ କୁକୁଡ଼ା କରିଥିଲି, ତା ଅପେକ୍ଷା ଗରମ ଦିନରେ ମାନେ ବହୁତ ମୋର୍ଟାଲିଟି ହୁଏ, ମାନେ ଏତେ ଲାଭ ହୁଏ ନାହିଁ। ଆଉ ମୁଁ ଶୁଣିବାକୁ ପାଇଲି ଇସି ଫାର୍ମ କଲେ ମାନେ କୁକୁଡ଼ା ମୋର୍ଟାଲିଟି କମିବ, ଭଲ ଇନକମ୍ ହେବ। ମୁଁ ଯାଇକି ଯୋଗାଯୋଗ କରିଥିଲି ଆମର ପ୍ରିୟବ୍ରତ ବାବୁ, ଯେଉଁ ପ୍ରାଣୀ ନିରୀକ୍ଷକ ଅଛନ୍ତି, ସେ ମୋତେ ବହୁତ ମାନେ ସହଯୋଗ କରିଥିଲେ। ବିଭିନ୍ନ ମ୍ୟାଡ଼ାମଙ୍କୁ ପକାଇ ପ୍ରୋଜେକ୍ଟ ମୁଁ କରିକି ଆଣିଥିଲି ଯାଇକି ଭୁବନେଶ୍ୱରରୁ। କରିକି ଆଣିଲା ପରେ ଇସି ଫାର୍ମ ଷ୍ଟାର୍ଟ କରିଥିଲି।
ଇସି ଫାର୍ମିଂରେ ଚାଷୀକୁ ଗୋଟିଏ ଥରରେ ପ୍ରାୟ 20ରୁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼େ। ଏତିକି ଖର୍ଚ୍ଚରେ ଲାଭ କିନ୍ତୁ 4 ଲକ୍ଷ ଟଙ୍କା ହୁଏ। ପ୍ରାଣୀଧନ ନିରୀକ୍ଷକ କହନ୍ତି ଯେ କୁଲିଂ ପ୍ୟାଡ୍ ଯୋଗୁଁ ଫାର୍ମ ଭିତରର ତାପମାତ୍ରା ସନ୍ତୁଳିତ ରୁହେ, ଯାହା ପାଇଁ କୁକୁଡ଼ାଗୁଡ଼ିକ ଠିକ୍ ସମୟରେ ଭଲ ବଢ଼ନ୍ତି। ଓପନ୍ ଫାର୍ମଗୁଡ଼ିକରେ କୁକୁଡ଼ା 40ରୁ 45 ଦିନରେ ବିକ୍ରିଯୋଗ୍ୟ ହୋଇଥିବା ବେଳେ ଏହି ଇସି ଫାର୍ମରେ 30ରୁ 35 ଦିନ ଭିତରେ ବିକ୍ରି ହୋଇପାରନ୍ତି। ତେଣୁ ଗୋଟେ ବର୍ଷରେ 7ରୁ ଅଧିକ ବ୍ୟାଚ୍ର କୁକୁଡ଼ା ଚାଷ ହେଉଥିବାରୁ ଲାଭ ବି ଅଧିକ ହୁଏ। ସବୁ ଖର୍ଚ୍ଚ ବାର୍ଚ୍ଚ ଗଲା ପରେ ଲାଭ ମାସକୁ 3 ଲକ୍ଷରୁ ଅଧିକ।
ବର୍ତ୍ତମାନ ଆମେ ଦେଖୁଛୁ ଓପନ୍ ଫିଲ୍ଡରେ ଆପଣ ଗୋଟେ ବର୍ଷର ଚାରି ପାଞ୍ଚଟି ବ୍ୟାଚ୍ ଛାଡ଼ୁଥିଲା ବେଳେ ଇଏ ଆପଣଙ୍କର ଇସି ଫାର୍ମରେ 7ଟି ବ୍ୟାଚ୍ ଛାଡ଼ିପାରିବେ ଏବଂ ଗୋଟିଏ ବ୍ୟାଚ୍ରେ ଆମର 14,000, ଇଏ ଭାଇନା ଆମର 14,000 କରୁଛନ୍ତି, 15,000 କାପାସିଟିର ଛାଡ଼ିଛନ୍ତି। ବର୍ତ୍ତମାନ 15,000 ତାଙ୍କର ଖର୍ଚ୍ଚ ବାର୍ଚ୍ଚ ସବୁ ଯାଇକି ଗୋଟେ ବ୍ୟାଚ୍ରେ 3 ଲକ୍ଷ ରହୁଛି, ଲାଭ ରହୁଛି।
ରୋଜଗାର ଓପନ୍ ଫାର୍ମ ଅପେକ୍ଷା ଦୁଇ ଗୁଣ ଯାହା ହୁଏ 1000 କୁକୁଡ଼ାରେ, ଏଟାରେ ଦୁଇ ଗୁଣ ଇନକମ୍ ହେଇପାରୁଛି। ତା ଅପେକ୍ଷା 4-5 ଜଣ ଲୋକଙ୍କୁ ମୁଁ ରୋଜଗାର ଦେଇପାରୁଛି ଏଠି।
ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ କିଛିଙ୍କୁ ରୋଜଗାର ଦେବାକୁ ଇଚ୍ଛା କରୁଛନ୍ତି ଆଜିର ଯୁବପିଢ଼ି। ଇସି ଫାର୍ମିଂ ସେମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ହୋଇପାରିବ।
ଲାଭ ଯାଏ 100% ମିଳୁଛି। ୟଙ୍ଗ ମାସ୍ ମାନେ କଲା ମାନେ ବେକାର ଯୁବକମାନେ ତ ଏବେ ତ ITI ମାନେ IIT ପିଲା ବି କି କଲେଣି ସବୁ ଇସି ଫାର୍ମ, ବଡ଼ ବଡ଼ ଏଜୁକେଟେଡ଼, ହାଇ ଏଜୁକେଟେଡ଼ ଇସି ଫାର୍ମକୁ ଗଲେଣି।
ଡେଡିକେଟେଡ଼ଲି ଯଦି ଆପଣ ଯେକୌଣସି ବିଜନେସ୍ କରନ୍ତୁ, ଯଦି କରିପାରିବେ, ଆରାମସେ ଆପଣ ନିଜେ ରୋଜଗାରକ୍ଷମ ହେବା ସହିତ 5-6 ଜଣଙ୍କୁ ଆପଣ ରୋଜଗାର ଯୋଗାଇ ଦେଇପାରିବେ।
ଉନ୍ନତମାନର ଟେକ୍ନୋଲୋଜିରେ କୁକୁଡ଼ା ଚାଷ କଲେ କେବଳ ଉତ୍ପାଦନ ଅଧିକ ହୁଏ ତା ନୁହେଁ, ଉତ୍ପାଦନର ମାନ ବି ଭଲ ରୁହେ ଏବଂ ଲାଭ ବି ଅଧିକ ମିଳେ। ଆଉ ଏଥିପାଇଁ ଆପଣଙ୍କୁ ସହଯୋଗ ବି ଦେବେ ସରକାର।